ନୁହେଁ, ଭାରତ ପାଇଁ ଗର୍ବ ଆଣିଛନ୍ତି ସିଧିକ୍ଷା ପ୍ରିୟଦର୍ଶିନୀ। ଦୁବାଇଠାରେ ଜୁନିୟର ମଡର୍ଣ୍ଣ ଇଣ୍ଟରନ୍ୟାସନାଲ କଣ୍ଟେଷ୍ଟରେ ଦ୍ୱିତୀୟ ରନର୍ସ ଅପ୍ ପାଇବାରେ ସଫଳ ହୋଇଛନ୍ତି। 2021ରେ ଓଡ଼ିଶା ଫ୍ୟାସନ୍ ଭିଲା ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ମଡେଲ କଣ୍ଟେଷ୍ଟ ଓଡ଼ିଶା ଜୁନିୟର ଟପ୍ ମଡେଲ୍ସରେ ସିଲେକ୍ଟ ହୋଇ ସେ କେରଳର କୋଚିଠାରେ ଜାତୀୟ କଣ୍ଟେଷ୍ଟରେ ଭାଗ ନେଇ ଦ୍ୱିତୀୟ ରନର୍ସ ଅପ୍ କ୍ରାଉନ୍ ବିଜେତା ହୋଇଛନ୍ତି।
ଷ୍ଟେଟ୍ ଲେଭେଲରୁ ଅଭିଜିତ ସାର୍ ନ୍ୟାସନାଲକୁ ନେଲେ, ନ୍ୟାସନାଲ୍ ଲେଭେଲରୁ ଅଭିଜିତ ସାର୍ ଇଣ୍ଟରନ୍ୟାସନାଲକୁ ନେଲେ ଆଣ୍ଡ ଇଣ୍ଟରନ୍ୟାସନାଲରେ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଥିଲି ଆଣ୍ଡ ନ୍ୟାସନାଲରେ ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ମୁଁ ବହୁତ ଖୁସି କି ମୁଁ କିଛି ହେଇପାରିଛି। ଏବେ ଲାଗୁଛି କି ଫିଲ୍ ହେଉଛି କି ମୁଁ କିଛି ଗୋଟେ ପାଇଛି। ମୋର ବି କିଛି ଗୋଟେ ଇଚ୍ଛା ଅଛି ବନେଇବା ପାଇଁକି। ଆଣ୍ଡ ୱାର୍ଲଡ଼ରୁ ପୁରା ପିଲା ଆସିଥିଲେ ସେଇ ଇଣ୍ଟରନ୍ୟାସନାଲକୁ, ଲାଇକ୍ ଇଣ୍ଡୋନେସିଆ, ଜିମ୍ବାବେ, କେନିଆ, ସବୁ ୱାର୍ଲଡ଼ରୁ ପୁରା ଆସିଥିଲେ। ଆଣ୍ଡ ସେଇଥିରୁ ମୁଁ ବି କିଛି ହେଇପାରିଛି, ସେଇଟା ମୋ ପାଇଁ ବି ଗୋଟେ ପ୍ରାଉଡ଼୍ କଥା ହେଇଛି।
ତାଙ୍କର ନିଷ୍ଠା ଓ ଦକ୍ଷତା ପାଇଁ ଆଜି ଦୁବାଇଠାରେ ହୋଇଥିବା ଫାଇନାଲରେ 7ରୁ 12 ବର୍ଷୀୟ ବିଭାଗରେ ସେ ଦ୍ୱିତୀୟ ରନର୍ସ ଅପ୍ କ୍ରାଉନ୍ ଜିତିଛନ୍ତି। ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ପ୍ରତିବର୍ଷ ଏହିପରି ବହୁ ପିଲାଙ୍କୁ ପ୍ରଶିକ୍ଷଣ କରି ଜାତୀୟ ଓ ଅନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦିଆଯାଉଛି, ଯାହା ପାଇଁ ଓଡ଼ିଶାର ବହୁ ପିଲା ରାଜ୍ୟ ପାଇଁ ଗର୍ବ ଆଣୁଛନ୍ତି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।